ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ବାଇଗଣୀର ରେସିପି। ଏହାକୁ ଆମେ ଏକଦମ ମାର୍କେଟ ପରି ଟେଷ୍ଟି ଓ କ୍ରଞ୍ଚି ପ୍ରସ୍ତୁତ କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ମୁଁ ଆପଣଙ୍କୁ ସବୁ ଟିପ୍ସ ଓ ଟ୍ରିକ୍ସ ସହିତ କରିକି ଦେଖାଇବି ଆମେ କିଭଳି ଭାବରେ ଘରେ ଏହିପରି ଟେଷ୍ଟି ଓ କ୍ରିସ୍ପି ବାଇଗଣୀ ପ୍ରସ୍ତୁତ କରିପାରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆମେ ଏଇ ବାଇଗଣକୁ କାଟି ନେବା। ବାଇଗଣକୁ ଏହିପରି ମୁଁ ମଝିରୁ ଦୁଇ ଫାଳ କରି କାଟି ନେଇଛି ଓ ଏହାକୁ ଆମେ ପତଳା ପତଳା ଲମ୍ବା ଲମ୍ବା ସ୍ଲାଇସେସ୍ରେ କାଟି ନେବା। ଆପଣ ଚାହିଁଲେ ଏହାକୁ ଗୋଲ ଗୋଲ ମଧ୍ୟ କାଟିପାରିବେ। ମୁଁ କିନ୍ତୁ ଏହାକୁ ଏହିପରି ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଏହିପରି ଭାବରେ ବାଇଗଣକୁ ଏକଦମ ପତଳା ପତଳା କରି କାଟି ନେବେ। ଆପଣ ଦେଖିପାରୁଥିବେ ମୁଁ ବାଇଗଣକୁ କେତେ ପତଳା କରି କାଟି ନେଇଛି। ଏହାଦ୍ୱାରା ବାଇଗଣୀକୁ ଛାଣିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଓ ବାଇଗଣୀ ବହୁତ ସମୟ କ୍ରିସ୍ପି ରହିଥାଏ। ଯଦି ଆପଣ ବାଇଗଣକୁ ମୋଟା କାଟୁଛନ୍ତି, ତାହେଲେ ଏହାକୁ ଛାଣିବା ପାଇଁ ଅଧିକ ସମୟ ଲାଗିଥାଏ ଓ ବାଇଗଣୀ ଛାଣି ସାରିବା ପରେ ଏହା ବହୁତ ଶୀଘ୍ର ନରମ ହୋଇଯାଇଥାଏ। ବର୍ତ୍ତମାନ ମୁଁ ସବୁ ବାଇଗଣକୁ କାଟି ନେଇଛି। ଏହାକୁ ଗୋଟେ ଜାଗାକୁ ଅଜାଡ଼ି ନେବା। ଏବେ ଏହାକୁ ଟିକେ ମ୍ୟାରିନେଟ୍ କରିଦେବା, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି ଓ 1/4 ଟି ସ୍ପୁନ୍ରୁ ଟିକେ କମ୍ ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଛି। ଏସବୁକୁ ବାଇଗଣ ସହିତ ଭଲ ଭାବରେ ଏହିପରି ଗୋଳାଇ ଗୋଳାଇ ମିଶାଇ ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏହାକୁ ସାଇଡ଼ରେ ରଖିନେବା। ଏବେ ଆମେ ବାଇଗଣୀ ପାଇଁ ଘୋଳ ପ୍ରସ୍ତୁତ କରିନେବା। ମୁଁ ଏଠି 100 ଗ୍ରାମ ପାଖାପାଖି ବେସନ ନେଇଛି। ବେସନ ସହିତ ଆମେ 1/4 ଟି ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ 1/4 ଟି ସ୍ପୁନ୍ରୁ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା ଓ ଗୋଟେ ବଡ଼ ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିନେଇଛି। ଏହାଦ୍ୱାରା ବାଇଗଣୀ ଆମର ବହୁତ କ୍ରିସ୍ପି ହେବ ଓ ଖାଇବାକୁ ଟେଷ୍ଟି ଲାଗିବ। ଏବେ ସେଥିରେ ଗୋଟେ ପିଞ୍ଚ ପାଖାପାଖି ମୁଁ ଖାଇବା ସୋଡ଼ା ଆଡ଼୍ କରିନେଉଛି। ଏବେ ସେଥିରେ ଅଳ୍ପ ହେଙ୍ଗୁ ଆଡ଼୍ କରିଦେବା। ମୁଁ ଏଠି ପାଖାପାଖି ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଇ ବେସନର ଗୋଟେ ସେମିଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ପାଣିକୁ ଏକାଥରକେ ଆଡ଼୍ କରିବା ନାହିଁ। ଏହିପରି ଅଳ୍ପ ଅଳ୍ପ ଆଡ଼୍ କରିନେଉଥିବା ଓ ଏହାକୁ ଗୋଳାଇ ନେଉଥିବା। ଏହାଦ୍ୱାରା ବେସନରେ କିଛି ଲମ୍ସ ଆସିବ ନାହିଁ। ବର୍ତ୍ତମାନ ମୁଁ ବେସନରେ ପାଣି ଦେଇ ଏହିପରି ଗୋଟେ ସେମିଥିକ୍ ବ୍ୟାଟର ପ୍ରସ୍ତୁତ କରିନେଇଛି। ଏହାକୁ 2-3 ମିନିଟ୍ ଏହିପରି ଭଲ ଭାବରେ ଫେଣ୍ଟି ନେବା ଓ ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, ଯେପରି ଚାମଚରେ ଉଠାଇକି ପକାଇଲେ ଏହା ଇଜିଲି ଫ୍ଲୋ ହେଉଥିବ, କିନ୍ତୁ ଚାମଚରେ ଏହିପରି ଗୋଟେ କୋଟିଂ ହୋଇ ଲାଗିକି ରହୁଥିବ। ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ସାଇଡ଼ରେ ରଖିନେବା ଓ ଆମେ ଏବେ ବାଇଗଣୀ ଛାଣିନେବା। ଆପଣ ଦେଖିପାରୁଥିବେ, ବାଇଗଣ ବିଲକୁଲ ବି କଳା ପଡ଼ିନାହିଁ। ବର୍ତ୍ତମାନ ଏହି ବାଇଗଣୀକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ମିଡ଼ିୟମରେ ରଖିଛି। ଏହିପରି ବାଇଗଣର ଗୋଟେ ସ୍ଲାଇସ୍କୁ ହାତରେ ନେବା ଓ ବେସନରେ ତାହାକୁ ଭଲ ଭାବରେ ଏହିପରି ଡିପ୍ କରି ନେବା ଓ ଏକ୍ସେସ୍ ବ୍ୟାଟରକୁ ଏହିପରି ବାହାର କରି ନେବା ଓ ଏହାକୁ ଆମେ ତେଲ କଢ଼ାଇରେ ପକାଇ ନେବା। କଡ଼ାଇରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ବାଇଗଣୀ ଗୁଡ଼ିକୁ ଆମେ କଡ଼ାଇରେ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ଏକଦମ ହାଇରେ ରଖିବା ନାହିଁ, ନଚେତ୍ ବାଇଗଣୀ ଗୁଡ଼ିକ ଉପରୁ କ୍ରିସ୍ପି ହୋଇଯିବ, କିନ୍ତୁ ଭିତରୁ ଭଲ ଭାବରେ କୁକ୍ ହୋଇପାରିବ ନାହିଁ। ବର୍ତ୍ତମାନ ଏହାର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହୋଇଗଲା ପରେ ଆମେ ଏହାକୁ ବୁଲାଇ ନେବା ଓ ଏହାକୁ ଦୁଇ ସାଇଡ଼ରୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ର ବାଇଗଣୀ ଭଲ ଭାବରେ କୁକ୍ ହୋଇଗଲାଣି, ଆପଣ ଦେଖିପାରୁଥିବେ। ଏହାକୁ ଏବେ କଡ଼ାଇରୁ ବାହାରକୁ ବାହାର କରି ନେବା ଓ ସେଇ ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ସ୍ଲାଇସ୍ରୁ ବାଇଗଣୀ ଛାଣି ନେବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ସ୍ନାକ୍ସର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ବ୍ୟାଚ୍ର ବାଇଗଣୀ ଗୁଡ଼ିକୁ କଡ଼ାଇରେ ଡ୍ରପ୍ କରିନେଇଛି। ଏହାକୁ ମଧ୍ୟ ସେହି ସେମ୍ ପ୍ରୋସେସ୍ରେ ଦୁଇ ସାଇଡ଼ରୁ ଭଲ ଭାବରେ ବୁଲାଇ ବୁଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ସେକେଣ୍ଡ ବ୍ୟାଚ୍ ବାଇଗଣୀ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ବାହାରକୁ ବାହାର କରି ନେଇଛି ଓ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣୀ ଗୁଡ଼ିକୁ ଛାଣି ନେଇଛି। ଆପଣ ଏହି ସେମ୍ ପ୍ରୋସେସ୍ରେ ଘରେ ବାଇଗଣୀ ନିଶ୍ଚୟ ପ୍ରିପେୟାର କରନ୍ତୁ। ଏହାକୁ ଟମାଟୋ ସସ୍ ସହିତ ଓ ଅଳ୍ପ ବ୍ଲାକ୍ ସଲ୍ଟକୁ ଏହା ଉପରେ ଛିଞ୍ଚି ନେଇ ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଆପଣଙ୍କୁ ଆଜିର ରେସିପିଟି କିଭଳି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.